ଆଜି ଭାରତର ମ୍ୟାଚ୍, କିନ୍ତୁ ଯଦିଓ ପୂର୍ବ ମ୍ୟାଚ୍ ଭଳି, ଆଫଗାନିସ୍ତାନ ବିପକ୍ଷ ମୁକାବିଲା ଭଳି ଏତେ ଉତ୍ସାହ ବା ଏତେ କ୍ରିକେଟ ଫିଭର ନାହିଁ, କିନ୍ତୁ ଭାରତର ମ୍ୟାଚ୍ ଅଛି। ବିଶ୍ୱକପ୍ରେ ମ୍ୟାଚ୍ ଖେଳାଯାଉଛି। ଭାରତର ଆଜି ଆଶଙ୍କା ନାହିଁ ମ୍ୟାଚ୍ ଜିତିବାରେ, ତେଣୁ ସ୍ୱାଭାବିକ ଭାବରେ ଫ୍ୟାନ୍ଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗୁଛି। ଅପରାହ୍ନ 3ଟାରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ କ୍ରିକେଟ ପ୍ରେମୀ ଖୁବ୍ ଆଶାବାଦୀ ଅଛନ୍ତି, ଭାରତ ଆଉ 2 ପଏଣ୍ଟ ଅତି ସହଜରେ ପକେଟସ୍ଥ କରୁ ତା ପରବର୍ତ୍ତୀ ବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପୂର୍ବରୁ। ଆମ ପ୍ରତିନିଧି ଆଲୋକ ସାହୁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତାଙ୍କ ସହିତ କିଛି କ୍ରିକେଟ ଫ୍ୟାନ୍ ମଧ୍ୟ ଅଛନ୍ତି। ଆଲୋକ, କେତେ ଉତ୍ସାହିତ ଆଜିର ମ୍ୟାଚ୍ ପାଇଁ ଫ୍ୟାନ୍ ମାନେ ଏବଂ ଭାରତର ବିଜୟ ନେଇ କାହାରି ମନରେ ହିଁ ଦ୍ୱନ୍ଦ୍ୱ, ଆଶଙ୍କା, ସଂଶୟ ନାହିଁ କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ। ଦେଖନ୍ତୁ, ମୁଁ ଏଠାରେ କହି ରଖେ, ପ୍ରଥମେ ଯାହାକି ରହିଥିଲା ଚଳିତ ବର୍ଷର ଯେଉଁ ବିଶ୍ୱକପ୍ ରହିଥିଲା, ବିଶ୍ୱକପ୍ରେ ପୂର୍ବରୁ ତିନୋଟାରେ ବିଜୟ ହୋଇଛି ଆଉ ଗୋଟିଏ ଡ୍ର ହୋଇଛି। କିନ୍ତୁ ଯାହାକି ରହିଛି, ଆଜି ଯେଉଁ ଆଫଗାନିସ୍ତାନ ଆଉ ଇଣ୍ଡିଆର ମ୍ୟାଚ୍ ରହିଛି, ଏଥିରେ ତ ଇଣ୍ଡିଆର ବିଜୟ ସୁନିଶ୍ଚିତ। କିନ୍ତୁ ଗୋଟିଏ କଥା ରହିଛି, ଯାହାକି ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ସେମାନଙ୍କର କହିବା କଥା ଅର୍ଥ ଆଜିର ଗୋଟିଏ ସୁଯୋଗ ରହିଛି, ଯେଉଁଟାକି ଇଣ୍ଡିଆକୁ ଗୋଟେ ବଡ଼ ସ୍କୋର କରିବା ଦରକାର, ଯାହାକି ଏ ଫାଇନାଲରେ ଯିବା ପାଇଁ ତାଙ୍କୁ ଆହୁରି ଇଜି ମଧ୍ୟ ହେବ। ଏହାକୁ ନେଇ ଖେଳ ବ୍ରହ୍ମପୁର ଯେଉଁ ଖେଳପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଇଣ୍ଡିଆ ଆଉ ଆଫଗାନିସ୍ତାନ ଏଇ ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ସେମାନେ ମଧ୍ୟ ଉତ୍ସାହିତ ରହି ଅଛନ୍ତି। ସେମାନେ କେତେବେଳେ ମ୍ୟାଚ୍କୁ ଷ୍ଟାର୍ଟ ହେବ, ତା ପୂର୍ବରୁ ଏଇଠି ଯେଉଁ ଖେଳପ୍ରେମୀ ରହିଛନ୍ତି, ଏଠି ଯେଉଁ ଆପଣ ଦେଖିପାରୁଥିବେ, ଏଠାରେ ସେମାନେ ନିଜେ ନିଜ ଭିତରେ ମଧ୍ୟ ଖେଳୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ପଚାରିବା। କ'ଣ କହିବେ ଆପଣ, ଆଜିର ଖେଳକୁ କେତେ ଉତ୍ସାହିତ ଅଛନ୍ତି, କ'ଣ ରହିବ ଇଣ୍ଡିଆର ପ୍ରଦର୍ଶନ ବୋଲି ଭାବୁଛନ୍ତି?
ତ ଆଜିର ମ୍ୟାଚ୍ ତ ପଲଟା ଭାରି ରହିବ ଇଣ୍ଡିଆର। ସେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି। ସିଏ ଆଜି ଟିକେ ଭଲ ସ୍କୋର କରିକି, ୱାନ୍ ସାଇଡ଼୍ ମ୍ୟାଚ୍ କରିକି ସେ ନିଜର ରନ୍ ରେଟ୍ଟାକୁ ବଢ଼ାଇବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପୂର୍ବରୁ ତ ଭଲ ପ୍ରଦର୍ଶନ କରିଛି ଖେଳ, ଆଜିର ଜିତିବାରେ ହାରିବାରେ ପ୍ରଶ୍ନ ହିଁ ଉଠୁନାହିଁ ଇଣ୍ଡିଆ। କିନ୍ତୁ ଗୋଟିଏ କଥା, ଏ ଯେଉଁ ଦୁଇଟି ପ୍ଲେୟର ଇଞ୍ଜୁର୍ଡ ଅଛନ୍ତି, ଶିଖର ଧୱନ କଥା କହିବା, ଆମର ଯେଉଁ ବୋଲର ରହିଛନ୍ତି, ବୋଲର ମଧ୍ୟ ଇଞ୍ଜୁର୍ଡ ରହିଛନ୍ତି, ଭୁବନେଶ୍ୱର କୁମାର ମଧ୍ୟ ଇଞ୍ଜୁର୍ଡ ରହିଛନ୍ତି। କ'ଣ କହିବା ଆ ଫଳରେ ଏ ଯେଉଁ ତାଙ୍କ ଅଲ୍ଟରନେଟ୍ ଯିଏ ଆସିଛନ୍ତି, କେ ରାହୁଲ କଥା କହିବା କିମ୍ବା ଯେଉଁ ବୋଲର ଅଛି, ସେମାନେ ଯେଉଁ ଆସିଛନ୍ତି, କେତେ ପ୍ରଦର୍ଶନ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ତ ଆଜିର ମ୍ୟାଚ୍ରେ ସେମାନଙ୍କୁ ସୁଯୋଗ ଦେବା ନିହାତି ଜରୁରୀ, କାରଣ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ାକ ବହୁତ ଟଫ୍ ହେବାର ଅଛି। ତ ମୋ ମତରେ ରିଷଭ ପନ୍ତକୁ ଆଜି ସୁଯୋଗ ଦେଇଥିଲେ ଭଲ ହେଇଥାନ୍ତା ମ୍ୟାଚ୍ଟି।
ନିଶ୍ଚିତ ଭାବେ ଏହି ଯେଉଁ ଖେଳ ଟଫ୍ ହେବ ବୋଲି ସମସ୍ତଙ୍କର ଇଚ୍ଛା ଅଛି। ଆଉ କିଛି ଖେଳପ୍ରେମୀ ଅଛନ୍ତି, ଏଇ ସେମାନେ ଆପଣ ଦେଖିପାରୁଥିବେ ଏଠାରେ ସେମାନେ ନିଜ ନିଜ ଭିତରେ ଖେଳିବା ଖେଳ ମଧ୍ୟ ଆରମ୍ଭ କରିଛନ୍ତି। ଏଇ ପଚାରିବା, କେତେ ଆଶା ଅଛନ୍ତି ଆପଣ ଭାଇ ଜିତିବା ପାଇଁ? ନିଶ୍ଚିତ ଭାବେ ଦେଖିବେ, ବ୍ରହ୍ମପୁର ସହର ଯେଉଁ ଏଇ ଯେଉଁ ଖେଳପ୍ରେମୀ ରହିଛନ୍ତି, ସେମାନେ ଆଜିର ବିଜୟ ସୁନିଶ୍ଚିତ ରହିଛି। କିନ୍ତୁ ଏହି ଯେଉଁ କିନ୍ତୁ ବଡ଼ ସ୍କୋୟାରକୁ ସମସ୍ତଙ୍କର ଗୋଟିଏ ନଜର, ଇଣ୍ଡିଆ ଆଜି ଗୋଟେ ବଡ଼ ସ୍କୋୟାର କରିବ, ଯେଉଁ ବଡ଼ ସ୍କୋୟାର ଦ୍ୱାରା ଆଗକୁ ଯେଉଁ ଫାଇନାଲ ରହିଛି, ଫାଇନାଲରେ ମଧ୍ୟ ଯିବା ପାଇଁ ବହୁତ ସୁବିଧା ହେବ। ଫାଇନାଲ ସମୟରେ ସେଇ ଯେଉଁ ରେଟିଂ ପଏଣ୍ଟର ନିହାତି ଜରୁରୀ ରହିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ସାମି ଆଜି ଦଳରେ, ଚୂଡ଼ାନ୍ତ ଦଳରେ ଖେଳିବେ ଏକଥା ନିଶ୍ଚିତ। ଭୁବନେଶ୍ୱର କୁମାର ଦୁଇ ତିନିଟି ମ୍ୟାଚ୍ରୁ ବାଦ ପଡ଼ୁଛନ୍ତି। ଆଘାତ ସମସ୍ୟା ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି, କାରଣ ବିଜୟୀ ଏକାଦଶକୁ ନେଇ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ପଡ଼ିଆକୁ ଓହ୍ଲାଇ ପାରୁନି। ପ୍ରତି ମ୍ୟାଚ୍ରେ କିଏ ନା କିଏ ବାଦ ପଡ଼ୁଛନ୍ତି, ବେଞ୍ଚ ଷ୍ଟ୍ରେନ୍ଥରୁ କାହାକୁ ନେବା ପାଇଁ ପଡ଼ୁଛି। ତ ସାମି କେତେ ଉପଯୋଗୀ ହୋଇପାରନ୍ତି ଆଜି? ଏବଂ ଏଇ ପ୍ରଶ୍ନ ମୁଁ ଏଇଥିପାଇଁ କରିବି ଯେ ରୋଜ୍ ବାଉଲରେ ବର୍ତ୍ତମାନ ସୁଦ୍ଧା ଯେଉଁ ତିନିଟି ମ୍ୟାଚ୍ ଖେଳାଯାଇଛି, ସେ ତିନିଟିର କଥା ଆପଣ ଦେଖିବେ। ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ ଥିଲା, ଦକ୍ଷିଣ ଆଫ୍ରିକା 227 ରନ୍ କରିଥିଲା ଏବଂ ତାପର ମ୍ୟାଚ୍ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବାତିଲ ହେଇଥିଲା ବର୍ଷା ଲାଗି। କିନ୍ତୁ ତାପର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍, ୱେଷ୍ଟଇଣ୍ଡିଜ୍ ଏଠି ପ୍ରଥମେ ବ୍ୟାଟିଂ କରି 212 କରିଥିଲା, 213 ମାତ୍ର 2 ୱିକେଟ୍ ହୋଇ ଇଂଲଣ୍ଡ କରିଥିଲା। ତ 230 ଏଠି ହାଏଷ୍ଟ ସ୍କୋର ରହିଛି ଭାରତ ପ୍ରଥମ ମ୍ୟାଚ୍ରେ 227 ରନ୍ ଯେଉଁ ପିଛା କରୁଥିଲା। ତ ସେଇ କଥା କୁହାଯିବ ଯେ ସାମି ଆସୁଛନ୍ତି, ତାଙ୍କର ପ୍ରଦର୍ଶନ ଉପରେ ନଜର ରହିବ, କିନ୍ତୁ ବଡ଼ ସ୍କୋର ଆଜି ଅନ୍ତତଃ ରୋଜବାଉଲରେ ହେବନି। ଏଠାରେ ଗତ 3 ଦିନ ଧରି ପାଗ ସମ୍ପୂର୍ଣ୍ଣ ମେଘୁଆ ଥିଲା, ବର୍ଷା ହେଇଥିଲା ଏବଂ ତା ସହିତ ଆଉଟଫିଲ୍ଡ ଓଦା ରହିଛି। ଯଦି ସମ୍ପୂର୍ଣ୍ଣ ନ ଶୁଖୁଛି, କିନ୍ତୁ ମ୍ୟାଚ୍ ହେବ, କୌଣସି ଆଶଙ୍କା ନାହିଁ। କିନ୍ତୁ ଖେଳାଳି ଆହତ ହେବାର ଆଜି ମଧ୍ୟ ଆଶଙ୍କା ଥିବା କଥା କୁହାଯାଉଛି, ଯଦି ଆଉଟଫିଲ୍ଡ ସମ୍ପୂର୍ଣ୍ଣ ଶୁଖିନି।
ଦେଖନ୍ତୁ, ଇଂଲଣ୍ଡରେ ସାଧାରଣତଃ ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ କଥା ଚିନ୍ତା କରୁ, ସେତେବେଳେ ସେଇଠି ଓଭରକାଷ୍ଟ ୱେଦର ରହିଥିବ ଏବଂ ବଲ୍ ଟିକେ ମୁଭମେଣ୍ଟ ହେବ, ଏ ପ୍ରକାର ଆମେ ଚିନ୍ତା କରୁ। କିନ୍ତୁ ଏତେ ହେଭିଲି ସ୍କୋର ହେବାଟା ଆମେ ପ୍ରାୟ ଆଗରୁ ଦେଖିନଥିଲେ। ଯଦିଓ ବିଶ୍ୱକପ୍ ଆରମ୍ଭରୁ ଏବଂ ଆରମ୍ଭ ହେବା ପୂର୍ବରୁ ମଧ୍ୟ କୁହାହେଇଥିଲା ଯେ 300 ରନ୍ ହେବ, ବାରମ୍ବାର ହେବ। ଏଇ ପିଚ୍ରେ ମଧ୍ୟ ଗତ 10ଟି ମ୍ୟାଚ୍ର ଯେଉଁ ପରିସଂଖ୍ୟାନ ଅଛି, 286 ରନ୍ ଅନ୍ ଆନ୍ ଆଭରେଜ୍ ହେଇଛି। ଏଇ ଦୁଇ ତିନିଟି ମ୍ୟାଚ୍ରେ ଟିକେ ବ୍ୟାଟିଂ ବିପର୍ଯ୍ୟୟକୁ ଛାଡ଼ିଦେଲେ ବହୁତ ଅଧିକ ରନ୍, ହେଭି ସ୍କୋର ମଧ୍ୟ ଏଇ ପିଚ୍ରେ ହେଇଛି। ତେଣୁକରି ଆହତ ଜନିତ ସମସ୍ୟା ତ ଅଲଗା କଥା, ଯଦି ସେମିତି କିଛି ବର୍ଷା ହେବ ଏବଂ ଆଉ କ'ଣ ହେବ, ତାହେଲେ ଆଘାତପ୍ରାପ୍ତ ଯଦି ହେବେ ଖେଳାଳିମାନେ, ସେଇଟା ଅଲଗା କଥା। କିନ୍ତୁ ଗୋଟେ କଥା ଠିକ୍, ଆପଣ ଯେଉଁ ସାମିଙ୍କ କଥା କହୁଛନ୍ତି, ଆଜିର ମ୍ୟାଚ୍ରେ ବହୁତ ଦିନ ପରେ ଯେହେତୁ ସେ ପୁଣି ଥରେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଗତ 50 ଦିନ ଧରିକି ସେ ଟିମ୍ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିନାହାନ୍ତି କିମ୍ବା କମ୍ପିଟେଟିଭ୍ କ୍ରିକେଟ୍ ମଧ୍ୟ ଖେଳିନାହାନ୍ତି, ସେଇ ଦୃଷ୍ଟିରୁ ସେ ବୋଲିଂ ଲୟକୁ କେମିତି ଫେରିବେ ସେଇଟା ଦେଖିବାକୁ ରହିଲା। ଏବଂ ଆଫଗାନିସ୍ତାନ ଏଗେନଷ୍ଟରେ ଖାଲି ସାମି ନୁହଁ, ମୁଁ ତ ଭାବୁଛି ବିଜୟ ଶଙ୍କର ଏବଂ କେଦାର ଯାଦବଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଯଦି ମ୍ୟାଚ୍ରେ ଡିସିସିଭ୍ ଫ୍ୟାକ୍ଟର ନାହିଁ, ନିର୍ଣ୍ଣାୟକ ମୋଡ଼ରେ ଭାରତ ନାହିଁ, ତାହେଲେ ମୁଁ ଭାବୁଛି ଏଇ ଦୁଇ ଜଣଙ୍କୁ ମଧ୍ୟ ଟିକେ ବ୍ୟାଟିଂ ଅର୍ଡ଼ରରେ ପ୍ରମୋଟ୍ କରିକି ଟିକେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବାର ଆବଶ୍ୟକତା ଅଛି।
ଅଭ୍ୟାସ କରିବାର ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଜି ସାମିଙ୍କ ଇନ୍କୁ କେମିତି ଦେଖିବେ ଏବଂ ବିଜୟ ଶଙ୍କର କିଛିଟା ଆଘାତ ପାଇଛନ୍ତି, ତାର ଭିତରେ ରିଷଭ ପନ୍ତ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇ ନିଜ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ର ଅନୁଭୂତି ମଧ୍ୟ ଆଣିବାର ସମ୍ଭାବନା ଅଛି। କିନ୍ତୁ ତାର ଭିତରେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେଉଁ ଓପନିଂ ପେୟାର ଥାଏ, ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ବ୍ୟାଟିଂର ଓପନିଂ ଯୋଡ଼ି ଆମର ଭାଙ୍ଗି ଯାଇଛି, ନୂଆ ଓପନିଂ ଯୋଡ଼ି, ଏବଂ ବୋଲିଂର ମଧ୍ୟ ଓପନିଂ ଯୋଡ଼ି ଭାଙ୍ଗିଛି, ନୂଆ ବୋଲିଂ ଓପନିଂ ଯୋଡ଼ିକୁ ନେଇକି ଆମକୁ ବୋଲିଂ କରିବା ପାଇଁ ପଡ଼ିବ। ଇଏ ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସାଥୀ ଖେଳାଳିଙ୍କ ଉପରେ ପ୍ରଭାବ ପକାଏ କି?
ସଂଗ୍ରାମ, ଏଇ ଭାରତୀୟ ଦଳକୁ ଦେଖିଲା ପରେ ମୁଁ ଅତ୍ୟନ୍ତ ଖୁସି। ଆପଣ ଯେଉଁ ପରିବର୍ତ୍ତନ ବା ଆଘାତଜନିତ କଥା କହୁଥିଲେ, ଦେଖନ୍ତୁ, କୌଣସି ପ୍ରଭାବ ପକାଇ ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଶିଖର ବାହାରି ଯିବା ପରେ ରାହୁଲ ଚମତ୍କାର ଭାବରେ ସେଠି ଫିଟ୍ ଇନ୍ କଲେ। ଭୁବନେଶ୍ୱର କୁମାର ତୃତୀୟ ଓଭର ବୋଲିଂ କରୁଥିବା ଅବସ୍ଥାରେ ଯେତେବେଳେ ବାହାରି ଗଲେ, ନିଜର ବିଶ୍ୱକପ୍ ପଦାର୍ପଣର ପ୍ରଥମ ବଲ୍ ୱିକେଟ୍ ବାହାର କଲା ପରେ ବିଜୟ ଶଙ୍କର ମଧ୍ୟ ସେ ଯେଉଁ ଭୂମିକା ମଧ୍ୟ ବଢ଼ିଆ ନିଭାଇଛନ୍ତି। ତେଣୁ ଇଏ ଗୋଟେ ଅଦ୍ଭୁତ ବା ପରିବର୍ତ୍ତିତ ଭାରତୀୟ ଦଳ ମୁଁ ଦେଖୁଛି ଯେ ତାଙ୍କର ଯେଉଁ ମୁଖ୍ୟ ଷ୍ଟାର, ଯେଉଁ ଫାଷ୍ଟ 11ର ଖେଳାଳି ଗଲା ପରେ ମଧ୍ୟ ଅନ୍ୟମାନେ ପ୍ରସ୍ତୁତ ରହିଛନ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ତାପରେ ଭାବନାଗତ ସ୍ତରରେ।
ଠିକ ଅଛି, ଆମେ ଭାରତୀୟ ଭାବେ ଭାରତୀୟ ଦଳକୁ ପ୍ରଶଂସା କରିବା, ଏଥିରେ କିଛି ଦ୍ୱିରୁକ୍ତି ନାହିଁ, ପ୍ରଦର୍ଶନ ମଧ୍ୟ ଚମତ୍କାର ରହିଛି। କିନ୍ତୁ ଆପଣଙ୍କ ମନରେ ବି ଗତ ମ୍ୟାଚ୍ରେ ସନ୍ଦେହ ଆସିନଥିଲା, ଯେତେବେଳେ ଭୁବନେଶ୍ୱର କୁମାର ଆହତ ହୋଇ ପଡ଼ିଆ ବାହାରକୁ ଚାଲିଗଲେ ବା ଆଉ ଖେଳି ଫେରି ପାରିବେ ନାହିଁ ଏବଂ ସେଟ୍ ହେଇ 19 ଓଭରରେ ଯେତେବେଳେ 104 ରନ୍ କରିଦେଇଥିଲେ, ଫଖର ଜମାନ, ବାବର ଆଜମ ଲମ୍ବା ଲମ୍ବା ଛକା ମାରିବା ଆରମ୍ଭ କରିଥିଲେ, କମେଣ୍ଟେଟର ପ୍ରଶ୍ନ କରୁଥିଲେ ଯେ ଡେଥ୍ ଓଭରରେ କିଏ ବୋଲିଂ କରିବ ବୁମରାଙ୍କ ସହିତ? ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ପ୍ରଭାବୀ ପ୍ରଦର୍ଶନ ହେଇପାରୁନଥିଲା। ତ ଆପଣ ସେ ମ୍ୟାଜିକ୍ ବଲ୍ ପୁଣି ଥରେ କୁଲଦୀପ ଚାହଲଙ୍କର କଥା କୁହନ୍ତୁ ବା ପ୍ରଥମ ବଲ୍ରେ ୱିକେଟ୍ କାଢ଼ିବା କଥା କୁହନ୍ତୁ ବିଜୟ ଶଙ୍କରଙ୍କର, କିନ୍ତୁ ଆପଣଙ୍କ ମନ ମଧ୍ୟ ଆଶଙ୍କା ଆସିନଥିଲା ଯେ ହୁଏତ ଭାରତ ମ୍ୟାଚ୍ ହାରିଯାଇପାରେ?
ସଂଗ୍ରାମ, ଭାରତ ଅପେକ୍ଷା ମୁଁ ପାକିସ୍ତାନ ଉପରେ ମୋ ପ୍ରଶ୍ନ ଆସିଥିଲା, ସେଟ୍ ବ୍ୟାଟ୍ସମ୍ୟାନ୍ ଆପଣ ନିଜ ଦାୟିତ୍ୱ ସମ୍ପାଦନ ନ କରି ଗଲେ କାହିଁକି? ଯେଉଁ ଦୁଇ ଜଣ ଫଖର ହୁଅନ୍ତୁ କି ବାବର, ଯେଉଁପରି ଭାବରେ ଆଉଟ୍ ହେଲେ, ଯେଉଁ ସଟ୍ରେ ଆଉଟ୍ ହେଲେ, ମୋର ବ୍ୟକ୍ତିଗତ ଭାବେ ଭାରତୀୟ ବୋଲରଙ୍କ ଅପେକ୍ଷା ମୋତେ ଲାଗିଲା ଯେ ସେ ମ୍ୟାଚ୍ରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଡିଫେନ୍ସିଭ୍ ରହିଛି ଭାରତୀୟ ଦଳ, ଗୋଟେ ବୋଲର, ଟପ୍ ବୋଲର ଅଭାବରେ ଭାରତୀୟ ଦଳ ରହିଛି, ସେଭଳି ଅବସ୍ଥାରେ ତାକୁ ଆଉଟ୍ କରିବାର ଥିଲା ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ସେଟ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ମୋର ତ ବେଶୀ, ମାନେ ମୁଁ ତ ବେଶୀ ଆପଣ କହୁଥିଲେ ସନ୍ଦେହର ବା ମୋତେ ଆଶଙ୍କାର କଥା ଭାରତ ଅପେକ୍ଷା ମୁଁ ବଡ଼ ମାନେ ଆଶ୍ଚର୍ଯ୍ୟ ହେଲି ମନ ଭିତରେ ଯେ ସେଟ୍ ବ୍ୟାଟ୍ସମ୍ୟାନ୍ ଛାଡ଼ିଗଲେ କେମିତି। ସେଇଥିପାଇଁ ମୋର ବ୍ୟକ୍ତିଗତ ମତ, ଗତକାଲିର ମ୍ୟାଚ୍ ଦେଖିଲା ପରେ ଏଇ ବିଶ୍ୱକପ୍ରେ ଆପଣ ପ୍ରଥମେ ବ୍ୟାଟିଂ କରନ୍ତୁ, ଯାହା ବି ଗୋଟେ ଷ୍ଟାଣ୍ଡାର୍ଡ ସ୍କୋର ଆପଣ 270-80 ରଖୁଛନ୍ତି, ତାହେଲେ ପ୍ରତିପକ୍ଷ ପାଇଁ ନିହାତି ଭାବରେ ଅଡ଼ୁଆ ହେବାକୁ ଯାଉଛି ୱିକେଟ୍ର ପତନ ଯେପରି ଭାବରେ ହେଉଛି। ଆଉ ଗୋଟେ କଥା, ଆପଣ ଏଇ ଭାରତୀୟ ଦଳ କଥା ଆପଣ କହିଲା ବେଳେ ଆପଣ ଲକ୍ଷ୍ୟ କରନ୍ତୁ ଗୋଟେ ପରିବର୍ତ୍ତିତ ଭାରତୀୟ ଦଳର କଥା ଅନ୍ୟ ଦଳ ତୁଳନାରେ। ସଂଗ୍ରାମ, ଆମେ ମିଡିଲ୍ ଓଭରରେ ଆଟାକିଂ କ୍ରିକେଟ ଖେଳୁଛୁ ଯେତେବେଳେ ଆମେ ବୋଲିଂ କରୁଛୁ, ପ୍ରାୟତଃ ଅନ୍ୟ ଦଳମାନଙ୍କ ପାଖରେ ରହୁଛନ୍ତି।
ଓଭର ସାରିବା ଚକ୍କରରେ ରହୁଛନ୍ତି।
ଆମେ ୱିକେଟ ବାହାର କରୁଛୁ କେତେବେଳେ? ଯେତେବେଳେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ସେଟ୍ ଅଛନ୍ତି। ମାନେ ସେଭଳି ଅବସ୍ଥାରୁ ଆମେ ଫେରିବାର ଆମ ପାଖରେ ଯେଉଁ ଦକ୍ଷତା ରହିଛି, ତାକୁ ଆମେ ପ୍ରତିପାଦିତ କରୁଛୁ ନିୟମିତ ଭାବରେ। ଇଏ ଏକ ବଡ଼ ଚମତ୍କାର କଥା। ଆଉ ଯେଉଁ ନାଁ ଗୁଡ଼ିକ
ଏକଦମ ଗୋଟେ କଥା, ଯାହା ସମ୍ବିତ ବାବୁ କହିଛନ୍ତି ଏକଦମ ଠିକ କଥା। ସେଥିରେ ମୁଁ ଆଉ ଗୋଟେ କଥା ମିଶାଉଛି। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଏମିତି ଗୋଟେ ସିଚୁଏସନ୍ ଥିଲା ଯେତେବେଳେ କି 19 ଓଭରରେ 104 ରନ୍ କରିସାରିଥିଲେ ପାକିସ୍ତାନ ଦଳ, ଚୌକା ଛକା ମାରୁଥିଲେ ଫଖର ଆଜମ ଏବଂ ଇଏ ବାବର। ତେଣୁକରି ଏମାନେ ଯେତେବେଳେ ଚୌକା ଛକା ମାରୁଥିଲେ, ସେତେବେଳେ ଗୋଟେ ସମ୍ଭାବନା ଥିଲା କି ପାକିସ୍ତାନ ପାଇଁ? ମୁଁ ତ କହିବି, ଯେହେତୁ ମିଡିଲ୍ ଓଭର୍ସରେ ଭାରତୀୟ ବୋଲରମାନେ ବହୁତ ଆଟାକିଂ ବୋଲିଂ କରୁଛନ୍ତି, ଆଦୌ ସେ ସୁଯୋଗ ପାକିସ୍ତାନ ପାଇଁ ନଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ଶୋଏବ ମଲ୍ଲିକ ଏବଂ ଇମାମୁଲ ହକଙ୍କ ଭଳି ଅପେକ୍ଷାକୃତ କମ୍ ଷ୍ଟ୍ରାଇକ୍ ରେଟ୍ର ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, 336 ପରେ କଲା ପରେ ଭାରତ ଆଉ ହାରିବାର ଆଦୌ ସୁଯୋଗ ଆଶଙ୍କା ହିଁ ନଥିଲା।
ଆଶଙ୍କା ନଥିଲା ବୋଲି ଆପଣ କହିପାରିବେ।
ତେଣୁକରି ଆମେ ଯେଉଁ କହୁଛୁ ଯେ ନାଇଁ, ସେମାନେ ଯଦି ସେଟ୍ ହେଇଯାଇଥାନ୍ତେ, ସମିତ ବାବୁ ଯେଉଁ କଥାଟି କହୁଛନ୍ତି ସେଇଟା ମଧ୍ୟ ଠିକ୍ ଯେ ସେମାନେ ଆଉଟ୍ ହେଲେ କାହିଁକି, ସେମାନେ ଶେଷ ପର୍ଯ୍ୟନ୍ତ ନେଇଗଲେନି କାହିଁକି, କିନ୍ତୁ ସେମାନେ
କୁଲଦୀପ ଯାଦବ ଫର୍ମକୁ ଆସିବା ଆପଣଙ୍କୁ ଅଧିକ ଖୁସି ଦେଉଛି କି? କାରଣ ଯେ କୁଲଚା କଥା ଆମେ କହୁଛେ, ଯେ କଥା ପ୍ରଥମ ଦିନରୁ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର କହି ଆସୁଛନ୍ତି ଯେ ଏଇ ସ୍ପିନ୍ ଯୋଡ଼ି ଯଦି କାମ କରୁଛି ଆଉ ସେମାନଙ୍କ ଦିନରେ ତାଙ୍କୁ ରୋକିବା ସମ୍ଭବ ନୁହେଁ। ପ୍ରଥମ ମ୍ୟାଚରେ ଚାରି ୱିକେଟ୍
ଆପଣ ନିଜେ ସେ ପ୍ରଶ୍ନର ଉତ୍ତର ଦେଇ ସାରିଛନ୍ତି। ଅନ୍ୟ ଟିମ୍ ମାନେ ଯେମିତି ଓଭର ପୁରେଇବା ପାଇଁ ଖେଳୁଛନ୍ତି ବୋଲି କୁହାଯିବ, ଆମ ଦଳର ମିଡିଲ ଓଭରରେ ଯେଉଁମାନେ ବୋଲିଂ କରୁଛନ୍ତି, ସେମାନେ ଆଟାକିଂ ବୋଲିଂ କରୁଛନ୍ତି। ତେଣୁକରି ଏଇ ଦୁଇ ଜଣ ଯାକ ସେମାନେ ମଝିରେ ଯେଉଁ ବୋଲିଂ କରୁଛନ୍ତି, ସେଇଟା ପ୍ରଶଂସନୀୟ ଏବଂ ସେଇମାନେ ହିଁ ଆମର ଟ୍ରମ୍ପ କାର୍ଡ ହେଇକି ବାହାରୁଛନ୍ତି ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ। ତେଣୁକରି ଭାରତର ଯେଉଁ ପ୍ରଦର୍ଶନ ରହୁଛି ମିଡିଲ ଓଭର୍ସରେ, ସେଇଟା ଏକଦମ ପ୍ରଶଂସନୀୟ, ସେଇଟା ହିଁ।
ଅଧିକ ଅଧିକ ଟି20 ନାଇଁ, ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ପାଖରୁ ଚାହିଁବି, ଶ୍ରୀଯୁକ୍ତ ମହାପାତ୍ର। ମୋ ପ୍ରଶ୍ନ ହେଉଛି ଯେ ଅଧିକରୁ ଅଧିକ ଟି20 ଦେଖିଲା ପରେ ଆମେ ଚାହୁଁ ଯେ ପ୍ରତି ବଲରେ ବ୍ୟାଟ୍ସମ୍ୟାନ୍ ଚାରି ମାରୁ, ଛଅ ମାରୁ। କ୍ରିକେଟ ବିଜୟ ଅପେକ୍ଷା ଆକର୍ଷଣୀୟ ବ୍ୟାଟିଂକୁ ଆମେ ପସନ୍ଦ କରୁ। ତ ମୋର୍ଗାନଙ୍କ ପରି 71 ବଲରେ 148 ରନ୍ ଆସୁ କି ମୋଇନ ଅଲିଙ୍କ ପରି ବ୍ୟାଟିଂ ଆସୁ, 9 ବଲରେ 31 ରନ୍ ଆସୁ, ଗତ ମ୍ୟାଚ୍ରେ ଡେଭିଡ ୱାର୍ଣ୍ଣରଙ୍କ କଥା କୁହାଯାଉ କିମ୍ବା ଆପଣ ମ୍ୟାକ୍ସୱେଲଙ୍କର ଇନିଂସ ଦେଖିଥିବେ 10 ବଲରୁ 32, ତ ସେମିତି ବ୍ୟାଟିଂ ଆମେ ଆଶା କରୁ। ତ ଭାରତୀୟ ଦଳ ଆଜି ଯେହେତୁ ଅପେକ୍ଷାକୃତ ଗୋଟେ ଦୁର୍ବଳ ଦଳକୁ ଭେଟିବା ପାଇଁ ଯାଉଛି, ତ ଯଦି ପ୍ରଥମେ ବ୍ୟାଟିଂ ମିଳୁଛି ତାହେଲେ 400 ପ୍ଲସ୍ ସ୍କୋର, ଏଇ ବିଶ୍ୱକପ୍ର ପ୍ରଥମ 400 ରନ୍ ଅନ୍ତତଃ ଭାରତ କରୁ, ଏମିତି ଚାହିଁବେ କି ଆପଣ? ତ କେବଳ ବିଜୟ ନୁହେଁ, ଇଏ ଦିଲ ମାଙ୍ଗେ ମୋର ବୋଲି କୁହାଯାଇପାରିବ। ଆମେ ଗୋଟେ ସେମିତି ଆଖି ଦୃଶ୍ୟ ପ୍ରଦର୍ଶନ, ରୋହିତ ଶର୍ମା ଆଉ ଗୋଟେ ଦ୍ୱିଶତକ ମାରନ୍ତୁ, ଗୋଟେ 50 ବଲରୁ 40 ବଲରୁ ଶତକ ଆସୁ, ଅପେକ୍ଷାକୃତ ଦୁର୍ବଳ ଦଳ ଅଛି, ତେଣୁ ସେମିତି ଆଶା କରୁ ଆମେ।
ସଂଗ୍ରାମ, ମୁଁ ଜମା ମାନେ ପୁରା ଦୁର୍ବଳ ଭାବିକିରି ଚାଲିବାକୁ ଚାହୁଁନି। ମୁଁ କ୍ରିକେଟିଂ ଟର୍ମସରେ ଅତ୍ୟନ୍ତ ସମ୍ମାନ ଦେଇକି ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଦଳ ଖେଳିବା ପାଇଁ ମୁଁ ଚାହିଁବି। ମୋର ଖାଲି ଗୋଟିଏ କଥା, ଆପଣ ଯେଉଁ କହୁଥିଲେ ଯେଉଁ ଖେଳାଳିମାନଙ୍କର ସାମିଲ ହେବାର କଥା, ଦେଖନ୍ତୁ, କେଦାର ଯାଦବ ବୋଧେ 8-9 ବଲ୍ ଖେଳିଛନ୍ତି ଏପର୍ଯ୍ୟନ୍ତ। ଆମେ ଚାରୋଟି ମ୍ୟାଚ୍ ଖେଳି ସାରିଲୁଣି, ପଞ୍ଚମ ମ୍ୟାଚ୍ ପାଇଁ ଯାଉଛୁ। କେଦାର ଯାଦବ କେବଳ ବ୍ୟାଟିଂ କରିଛନ୍ତି, ମୋର ବୋଧେ ମନେ ପଡ଼ୁଛି 8 ବଲ୍ କି 9 ବଲ୍ ମାତ୍ର, 8-9 ବଲ୍ ଖେଳିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଅତ୍ୟନ୍ତ ଟକ୍କର ଭରା ମ୍ୟାଚ୍ ହେବ, ସେତେବେଳେ ହୁଏତ ତାଙ୍କୁ ଆବଶ୍ୟକ ପଡ଼ିବ ବ୍ୟାଟିଂ କରିବା
ସେଇ କଥା ଆମେ ଆଲୋଚନା କରୁଥିଲୁ। ସେଇଟା ଅସୁବିଧା ନୁହେଁ କି ଯଦି ମିଡିଲ ଆପଣଙ୍କର
ନିହାତି ଭାବରେ। ହୁଏତ ସଂଗ୍ରାମ
ରହୁଛନ୍ତି ଏବଂ ଆପଣଙ୍କୁ ମ୍ୟାଚ୍ ଜିତେଇ ଦେଉଛନ୍ତି ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ବା ଚାରି ଜଣ ବ୍ୟାଟ୍ସମ୍ୟାନ୍, ମିଡିଲ ଅର୍ଡର ଯଦି ଅନଟେଷ୍ଟ ରହୁଛନ୍ତି, ତାହେଲେ ଆଗାମୀ ଦିନରେ ଅସୁବିଧା ହବନି କି ଆଗାମୀ ମ୍ୟାଚ୍ ଗୁଡ଼ିକରେ? ବଡ଼ ମ୍ୟାଚ୍ ଅଛି, ନକଆଉଟ୍ ମ୍ୟାଚ୍ ଅଛି।
ଯେମିତି ଅରବିନ୍ଦ ବାବୁ କହୁଥିଲେ, ହୁଏତ ଆଗରେ ବ୍ୟାଟିଂ କରିବା ପାଇଁ କେଦାରଙ୍କୁ ସୁଯୋଗ ଦିଆଯାଇପାରେ। ଆଉ ଯେଉଁ ପରିବର୍ତ୍ତନ କଥା ଦେଖନ୍ତୁ, ସାମିଙ୍କ ଆସିବା କଥା କୁହାଯାଉଛି, ବିଜୟ ଶଙ୍କରଙ୍କୁ ଯେମିତି କାଲି ପ୍ରେସ୍ କନଫରେନ୍ସରେ କୁହାଗଲା କହିବା ପାଇଁ, ସେଦିନ ମନେ ହେଲା ଯଦି ତାଙ୍କୁ ଖେଳାଯିବନି ଏକାଦଶରେ, ତାଙ୍କୁ କାହିଁକି କୁହାଗଲା? ତେଣୁ ସିଏ ହୁଏତ ଖେଳିବେ। ଯଦି ସିଏ ଖେଳୁଛନ୍ତି, ପନ୍ତଙ୍କ କଥା ଯେହେତୁ ଚର୍ଚ୍ଚାରେ ଅଛି, ପନ୍ତ କ'ଣ ତାହେଲେ ଡାହାଣ ବାଁର କମ୍ବିନେସନ୍ ପାଇଁ ଆସିବେ କି ପ୍ରଥମେ ଓପନିଂ କରିବା ପାଇଁ? ରାହୁଲ କ'ଣ ଆସିବେ କି ଫୋର୍ଥରେ ଖେଳିବା ପାଇଁ? ଆଉ ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ସେ କାମ ସାରିବେ କି? ସାମିଙ୍କୁ ସୁଯୋଗ ମିଳିବ କି ନାହିଁ? ଇଏ ମଧ୍ୟ
ଇଏ ଗୋଟେ ବଡ ଦିଗ, ମୋ ନୂଆ ଦିଗ କହିଲେ ଆପଣ।
ବହୁତ ଗୁଡେ option ରହୁଛି।
ନାଇଁ, ଡାହାଣ ହାତୀ ବାମ ହାତୀ କମ୍ବିନେସନ ପାଇଁ ରିଷଭ ପନ୍ତଙ୍କୁ ଓପନିଂ ସୁଯୋଗ ଦିଆଯାଇପାରେ କି? ଟେଷ୍ଟରେ ଖେଳିଛନ୍ତି ରିଷଭ ପନ୍ତ, ପ୍ରଥମ ଟେଷ୍ଟରେ ଶତକ ଅର୍ଜନ କରିସାରିଛନ୍ତି, ତେଣୁ ବଲକୁ ଫେସ୍ କରିବାର ଅଭିଜ୍ଞତା ଧୀରେ ଧୀରେ ସାଉଣ୍ଡୁଛନ୍ତି ଏବଂ ସବୁଠୁ ବଡ କଥା ହେଉଛି ବଡ ସଟ୍ ମଧ୍ୟ ଖେଳିପାରନ୍ତି। ତ ଶ୍ରୀଯୁକ୍ତ ଦାସ, ଆପଣ ଏମିତି ଗୋଟେ ସମ୍ଭାବନା ଉପରେ କ'ଣ କହିବେ ଯେ ରିଷଭ ପନ୍ତଙ୍କୁ ଅଣାଯାଇପାରେ ରୋହିତ ଶର୍ମାଙ୍କ ସହିତ ଓପନିଂ ସ୍ଲଟ୍ରେ?
ଦେଖନ୍ତୁ, ଯେଉଁ ବେଞ୍ଚ ଷ୍ଟ୍ରେଙ୍ଗଥ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଦଳର ବେଞ୍ଚ ଷ୍ଟ୍ରେଙ୍ଗଥ ବହୁତ ଭଲ ଥାଏ, ସେଇଠି ଅଦଳ ବଦଳ କରାଯାଏ। ଏବଂ ବର୍ତ୍ତମାନ କୋହଲି ଯେଉଁ ମ୍ୟାଚିଓର୍ଡ ଷ୍ଟାଇଲରେ କ୍ୟାପ୍ଟେନସିପ୍ କରୁଛନ୍ତି, ତାଙ୍କର କେବଳ ସେ ସ୍ଥିତପ୍ରଜ୍ଞ ଅଛନ୍ତି, ପୂର୍ବ ଅପେକ୍ଷା ବହୁତ ବେଶୀ କୁଲ୍ ହେଇଯାଇଛନ୍ତି ସେ କଥା ନୁହଁ, ତାଙ୍କର କ୍ୟାପ୍ଟେନସିପ୍ ମଧ୍ୟ ବହୁତ ଭଲ ଅଛି। ଏମିତିକି ପାକିସ୍ତାନ ବିପକ୍ଷରେ ମଧ୍ୟ ଯେତେବେଳେ ବାବର ଆଉ ଆଜମ ଏମାନେ ଦୁଇ ଜଣ ଯାକ ବହୁତ ଭଲ ବ୍ୟାଟିଂ କରୁଥିଲେ, ସେତେବେଳେ ମଧ୍ୟ ସେ କୁଲ୍ ରହିକି ବହୁତ ଭଲ ରୋଟେସନ୍ କରାଉଥିଲେ ବୋଲରମାନଙ୍କୁ। ତେଣୁକରି ସେଇ ଦୃଷ୍ଟିରୁ ବ୍ୟାଟିଂ କ୍ରମରେ ମଧ୍ୟ ଏପଟ ସେପଟ କରିବାର ସମ୍ଭାବନା ରହୁଛି ଆଗକୁ। ବିଶେଷ କରି ଆଫଗାନିସ୍ତାନ ମ୍ୟାଚ୍ରେ ଯେହେତୁ ବିଶେଷ କିଛି ସେମିତି ଆପ୍ରିହେନ୍ସନ୍ ବା ଆଶଙ୍କା ନାହିଁ, ମ୍ୟାଚ୍ ହାରିବାର ସେମିତି ଭୟ ନାହିଁ, ତେଣୁକରି ରିଷଭ ପନ୍ତଙ୍କୁ ମଧ୍ୟ ଉପରକୁ ନେଇକି ଓପନିଂ କରିବା ପାଇଁ ମଧ୍ୟ କୁହାଯାଇପାରେ। ଯାହା କହୁଥିଲେ ବିଭିନ୍ନ ଅଦଳ ବଦଳ ପରୀକ୍ଷା ନିରୀକ୍ଷା ଏଇଟା ଆଜି ସମ୍ଭବ।
ତ ପରୀକ୍ଷା ନିରୀକ୍ଷା ପାଇଁ ଏଇ ମ୍ୟାଚ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ ବିଶ୍ୱକପ୍ ଭିତରେ, କାରଣ ଆଫଗାନିସ୍ତାନକୁ ଭେଟିବା ପାଇଁ ଯାଉଛି।
ଏଇଟା ସବୁଠୁ ସର୍ବୋତ୍କୃଷ୍ଟ
ଆଉ ଏକ ପରିସଂଖ୍ୟାନ ହେଉଛି ଆଜିର ମ୍ୟାଚ୍ ପାଇଁ ବା ରୋଜବାଉଦରେ ଦୁଇଟି ମ୍ୟାଚ୍ ଖେଳାଯାଇଛି ବିଶ୍ୱକପ୍ର। ଏଠି ପେସ୍ ବୋଲର ମାନେ 20ଟି ୱିକେଟ୍ ନେଇଥିବା ବେଳେ ସ୍ପିନର ମାନଙ୍କୁ ମାତ୍ର 7ଟି ୱିକେଟ୍ ମିଳିଛି। ତ ସ୍ପିନରକୁ ଅଧିକ ସଫଳତା ମିଳିନି ରୋଜବାଉଲରେ ବୋଲି ମଧ୍ୟ କୁହାଯାଇପାରିବ। ତା ଯଦିଓ ପ୍ରଥମ ମ୍ୟାଚ୍ରେ ଚହଲ ଏଠି 4 ୱିକେଟ୍ ନେଇଛନ୍ତି, କିନ୍ତୁ ଆଜି କୁଲଚାଙ୍କ ଉପରେ ମଧ୍ୟ ନଜର ରହିବ। ଏ ସମ୍ପର୍କରେ ଆଲୋଚନା ବି ଜାରି ରଖିବା, କିନ୍ତୁ ଏବେ ଆଉ ଏକ ଛୋଟ ବିରତି।